Hello, my dear students, this is Hare Krishna Mallick from Political Science classes. ହଁ, ଆମେ ଲାଷ୍ଟ ପିରିୟଡ଼ରେ ଦେଖିଥିଲେ ଯେ ଅଧିକାର ଓ ସ୍ୱତନ୍ତ୍ରତା ପର୍ଯ୍ୟନ୍ତ। ଆଜି ଆମେ ଦେଖିବା ଯେ ଗଣତନ୍ତ୍ରର ଲକ୍ଷଣରେ ସହନଶୀଳତା ଓ ଭ୍ରାତୃଭାବ। ଦେଖ, ଗଣତନ୍ତ୍ର ଶାସନରେ ଜନସାଧାରଣମାନେ ବା ଲୋକମାନେ ଯାହାକୁ ଅଧିକା ଭୋଟ ଦିଅନ୍ତି ବା ଯେଉଁ ରାଜନୈତିକ ଦଳ ଅତ୍ୟଧିକ ବା ସଂଖ୍ୟାଗରିଷ୍ଠ ଜନମତ ପାଏ, ସଂଖ୍ୟାଗରିଷ୍ଠ ଭୋଟ ପାଏ, ସିଏ ରାଜା ହୁଏ। ସିଏ ଆମର କ'ଣ ହୁଏ? ସିଏ ଶାସକ ହୁଏ। ଆଉ ଯେଉଁମାନେ ସଂଖ୍ୟା ଲଘୁ ଭୋଟ ପାଆନ୍ତି, ଯେଉଁମାନେ କମ୍ ଭୋଟ ପାଆନ୍ତି, ସେମାନେ କ'ଣ ହୁଅନ୍ତି ନା ଶାସକ ହୋଇପାରିନଥାନ୍ତି, ସେମାନେ ଶାସକ ହୋଇପାରନ୍ତି ନାହିଁ। ତ ସେଇ କଥା କହୁଛି, ଗଣତନ୍ତ୍ର ଶାସନରେ ଯେଉଁମାନେ ସଂଖ୍ୟା ଗରିଷ୍ଠ ଭୋଟ ପାଇ ଶାସକ ହେଲେ, ଆଉ ଯେଉଁମାନେ ସଂଖ୍ୟା ଲଘୁ ଭୋଟ ପାଇ ଶାସକ ନ ହୋଇପାରିଲେ, ସେଇମାନଙ୍କ ପ୍ରତି ଗଣତନ୍ତ୍ର ଶାସନ ବା ଆମ ଦେଶ ସହନଶୀଳତା ମନୋଭାବ ପୋଷଣ କରେ ବା ସେମାନଙ୍କୁ ମଧ୍ୟ କ'ଣ କରେ ନା ଗୁରୁତ୍ୱ ଦିଏ। ସେମାନଙ୍କୁ ଆଭଏଡ଼ କରେନି, ସେମାନଙ୍କ ମତକୁ ମଧ୍ୟ ପ୍ରାଧାନ୍ୟ ଦିଏ। କିଏ ନା ଗଣତନ୍ତ୍ର ଶାସନ ସଂଖ୍ୟାଲଘୁଙ୍କ ମତକୁ ମଧ୍ୟ ପ୍ରାଧାନ୍ୟ ଦିଏ। ସଂଖ୍ୟାଲଘୁ ଆଉ ସଂଖ୍ୟାଗରିଷ୍ଠ ମଧ୍ୟରେ କି ଭାବ ନା ଭ୍ରାତୃଭାବ ସୃଷ୍ଟି କରେ। ଆଉ ଗଣତନ୍ତ୍ର ଶାସନ କୁହେ, ଗଣତନ୍ତ୍ର ଶାସନରେ ଆମ ଦେଶରେ ଯେତେ ବି ଜନ ଲୋକ ସଂଖ୍ୟା ଅଛନ୍ତି, ଜନସାଧାରଣ ଅଛନ୍ତି ବା ନାଗରିକ ଅଛନ୍ତି, ସମସ୍ତଙ୍କ ମନ ଭିତରେ କ'ଣ କରେ ନା ଭ୍ରାତୃଭାବକୁ ବଢ଼ାଇବା ପାଇଁ ଚେଷ୍ଟା କରେ ଗଣତନ୍ତ୍ର ଶାସନରେ। ସେଥିପାଇଁ ଆମେ କୁହନ୍ତି କି ଆମେ ସମସ୍ତେ ଆମ ଦେଶବାସୀ, ଆମେ ଭାରତବାସୀ, ଆମେ ସମସ୍ତେ ଭାଇ ଭଉଣୀ ବା ଆମେ ସମସ୍ତେ ଭାଇ ଭାଇ। ଆମ ମନ ଭିତରେ ଭାଇ ଭାଇ ମତ ପୋଷଣ କରିବା ପାଇଁ ଗଣତନ୍ତ୍ର ଶାସନ କ'ଣ କରେ ନା ଏଇ ଯେଉଁ ତାର ଯେଉଁ ବୈଶିଷ୍ଟ୍ୟ ବା ଲକ୍ଷଣ ସିଏ ତା ପାଇଁ ରଖିଛି ଯେ ଗଣତନ୍ତ୍ର ଶାସନରେ ସମସ୍ତେ ପରସ୍ପର ମଧ୍ୟରେ କ'ଣ ଭ୍ରାତୃଭାବ ପ୍ରତିଷ୍ଠା କରନ୍ତୁ, ଯାହାଦ୍ୱାରା ଗଣତନ୍ତ୍ର ଶାସନରେ ବିଶୃଙ୍ଖଳା ସୃଷ୍ଟି ନ ହଉ, ଶୃଙ୍ଖଳା କାୟମ ରହୁ, ଶୃଙ୍ଖଳା ବଜାୟ ରହୁ। ତାପରେ ଆମେ ଦେଖିବା ଯେ ଗଣତନ୍ତ୍ର ଶାସନର ଶେଷ ଲକ୍ଷଣ ଯେ କ'ଣ ନା ମୁକ୍ତ ସମାଜ। ଦେଖ, ଗଣତନ୍ତ୍ର ଶାସନ କ'ଣ କରେ? ବହୁତ ଗୁଡ଼ିଏ ରୁଲ ଆଉ ବହୁତ ଗୁଡ଼ିଏ ରେଗୁଲେସନ ରଖି ମଧ୍ୟ ଲୋକମାନଙ୍କୁ କିଛି ଫ୍ରିଡ଼ମ୍ ଦିଏ। କ'ଣ ନା ଗଣତନ୍ତ୍ର ଶାସନରେ ଲୋକମାନଙ୍କର ଜୀବନଯାପନ ପାଇଁ, ଲୋକମାନଙ୍କୁ ବଞ୍ଚି ରହିବା ପାଇଁ, ଲୋକମାନଙ୍କର ବୃତ୍ତି ଗ୍ରହଣ କରିବା ପାଇଁ କ'ଣ କରେ ନା ଗଣତନ୍ତ୍ର କିଛି ଫ୍ରିଡ଼ମ୍ ଦିଏ ବା ଗଣତନ୍ତ୍ର ତାଙ୍କୁ କିଛି ସ୍ୱାଧୀନତା ଦିଏ। ଗଣତନ୍ତ୍ର ଶାସନରେ ଲୋକମାନେ ବା ଜନସାଧାରଣମାନେ ବଞ୍ଚି ରହିବା ପାଇଁ କ'ଣ ମୁକ୍ତ ଭାବରେ ବଞ୍ଚି ରୁହନ୍ତି। ସେମାନେ ନିଜ ଦେଶ ଭିତରେ, ଗଣତନ୍ତ୍ର ଶାସନରେ ନିଜ ଦେଶ ଭିତରେ ମୁକ୍ତ ଭାବରେ ବୁଲି ପାରନ୍ତି, ମୁକ୍ତ ଭାବରେ ବଞ୍ଚି ପାରନ୍ତି। ଯେକୌଣସି ସ୍ଥାନରେ ସେମାନେ କ'ଣ ନା ଘର କରିପାରନ୍ତି, ଯେକୌଣସି ସ୍ଥାନରେ ସେମାନେ ବୃତ୍ତି ଗ୍ରହଣ କରିପାରନ୍ତି। ତେଣୁ ଗଣତନ୍ତ୍ର ଶାସନ କ'ଣ କରେ ନା ସମାଜକୁ ମୁକ୍ତ କରି ରଖେ, ସମାଜକୁ ବାନ୍ଧି ଦିଏନି, ସମାଜକୁ ବନ୍ଧନରେ ବାନ୍ଧି ଦିଏନି, ସମାଜକୁ କିଛି ରୁଲ ରେଗୁଲେସନରେ ବାନ୍ଧି ଦିଏନି। ସେ ରୁଲ ରେଗୁଲେସନ ଷ୍ଟ୍ରିକ୍ଟ କରେ, ତା ସହିତ ସମାଜକୁ କିଛି କ'ଣ ଫ୍ରିଡ଼ମ୍ ଦିଏ, ଲୋକମାନଙ୍କୁ କିଛି ଫ୍ରିଡ଼ମ୍ ଦିଏ, ଲୋକମାନଙ୍କୁ ମୁକ୍ତ ଭାବରେ ରଖେ। ତେଣୁ ଗଣତନ୍ତ୍ର ଶାସନରେ କ'ଣ ନା ମୁକ୍ତ ସମାଜ ହେଉଛି ଗୋଟେ ପଏଣ୍ଟ। ଦେଖ, ଆମର ଗଣତନ୍ତ୍ରର ଲକ୍ଷଣର ଲଙ୍ଗ ଟାଇପ୍ କମ୍ପ୍ଲିଟ୍। ହଁ, ଯଦି ତମକୁ ଏ ଭିଡ଼ିଓ ଭଲ ଲାଗିଥାଏ, ତମେ କ'ଣ କର ନା ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଦେଖ, ଯଦି ତମେ ଏଇ ଭିଡ଼ିଓକୁ ସେୟାର ବି କରୁଛ, ଜଣକୁ ସେୟାର ବି କରୁଛ, ତ ଯଦି ଆକ୍ଚୁଆଲି ସେ ନିଡ୍ କରୁଛି, ତେଣୁ ସିଏ କ'ଣ କରିବ? ତମ ଦ୍ୱାରା ବହୁତ ଗୁଡ଼ିଏ ହେଲ୍ପ ପାଇପାରିବ ସିଏ। ଓକେ, ତା କ୍ୟାରିୟର ପାଇଁ ତମେ ଗୋଟେ ହେଇଯିବ, ତା କ୍ୟାରିୟର ପାଇଁ ତମେ ଗୋଟେ ହେଲ୍ପର ହେଇଯିବ, ବହୁତ ବଡ଼ ହେଲ୍ପର ତା ପାଇଁ ହେଇଯିବ। ଓକେ, ତେଣୁ ଠିକ୍ ଅଛି, ଭେରି ଗୁଡ୍, ଧନ୍ୟବାଦ।